ଆଜି ମୁଁ ବାଇବେଲରେ ପଢ଼ିବା ମଧ୍ୟରେ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 10 ପଦ ଲେଖା ଅଛି, ଜଗତରେ ଅନେକ ପ୍ରକାର ଶବ୍ଦ ଅଛି, ପୁଣି କୌଣସି ଶବ୍ଦର ଅର୍ଥ ଶୂନ୍ୟ ନୁହେଁ। ତାର ଅର୍ଥ ଜଗତରେ ଯେକୌଣସି ଶବ୍ଦ ଅଛି, ତାର ନିଶ୍ଚୟ ତାର ଅର୍ଥ ଅଛି। ତ ଏବେ କୁହନ୍ତୁ, ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 1 ପଦରେ ଯେଉଁ ହାଲେଲୁୟା ଲେଖା ଅଛି, ତାର ଅର୍ଥ କ'ଣ ହୋଇଥାଇପାରେ? ପ୍ରାୟ ଲୋକ କୁହନ୍ତି ତାହା ସ୍ୱର୍ଗୀୟ ଭାଷା। ଠିକ୍ ଅଛି, ସ୍ୱର୍ଗୀୟ ଭାଷା ହେଲେ ମଧ୍ୟ ତାହାର ତ ନିଶ୍ଚୟ ଅର୍ଥ ଥିବ, ନୁହେଁ? ପ୍ରକୃତର ବନ୍ଧୁଗଣ, ହାଲେଲୁୟା ସ୍ୱର୍ଗୀୟ ଭାଷା ନୁହେଁ। ତାହା ହିବ୍ରୁ ଆଉ ଗ୍ରୀକରୁ ଆସିଅଛି ଯେ ହାଲେଲୁୟା ତାର ଓଡ଼ିଆ ଅର୍ଥ ହେଲା ସଦାପ୍ରଭୁଙ୍କର ପ୍ରଶଂସା ହଉ, ଯାହାକୁ ଇଂରାଜୀରେ ଆମ୍ଭେମାନେ ପ୍ରେଜ୍ ଦ ଲର୍ଡ ବୋଲି ବି କହୁ। ଆପଣମାନେ ଟିକେ ଧ୍ୟାନ କରନ୍ତୁ ଯେ ବାଇବେଲରେ ଯେକୌଣସି ସମୟରେ ଏଲ୍ ଏଲ୍ ଲାଗେ, ତାହା ପରମେଶ୍ୱରଙ୍କୁ ବୁଝାଏ। ଯେପରିକି ବୈଥେଲ ପରମେଶ୍ୱରଙ୍କର ମୁଖ, ଇସ୍ମାଏଲ ପରମେଶ୍ୱର ଶୁଣନ୍ତି, ଇସ୍ରାଏଲ ପରମେଶ୍ୱରଙ୍କର ଯୋଦ୍ଧା, ଇମାନୁଏଲ ଆମମାନଙ୍କ ସହିତ ପରମେଶ୍ୱର।